ଜଣେ ସୁଲୋଚନା ମାଝୀ, ସ୍ୱାମୀ ଉପେନ୍ଦ୍ର ମାଝୀ କହୁଛନ୍ତି, ଜଣେ ଅନ୍ତର୍ଜାତୀୟ ଚାଉଳକୁ 12 ମାସରେ ରିଟେଲର ମୂଳ ହଡପ କରିଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ରିଟେଲରଙ୍କ ପ୍ରତି ଯେଉଁ ଆକ୍ସନ୍ ନେବା କଥା, ପଦକ୍ଷେପ ନେବା କଥା, ନେଉନାହାନ୍ତି। ତେଣୁ ସେ ବାବଦରେ ଆମର ଏ ଅନଶନ ଜାରି। ଯେପର୍ଯ୍ୟନ୍ତ ରିଟେଲର ମୁରଲୀ ମାଝୀକୁ ନିଲମ୍ବନ କରାଯାଉନାହିଁ, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି।
ମୋର 12 ମାସର ଚାଉଳ ଡିଲର ମୁରଲୀଧର ମାଝୀ ଖାଇଛି। ତା ସଙ୍ଗେ ସଙ୍ଗେ ଏମ୍ଆଇ ବାବୁ ସିଏ ବି ଖାଇଛନ୍ତି। ତା ସଙ୍ଗେ ସଙ୍ଗେ ସେ ସସ୍ପେଣ୍ଡ ହେଉଛି ମୁରଲୀଧର ମାଝୀ ଆଉ ରମାଇ ବାବୁ। ତା ସଙ୍ଗେ ସଙ୍ଗେ ଯେଉଁମାନେ ରହିଛନ୍ତି ତାଙ୍କ ସାଙ୍ଗରେ, ସେମାନେ ବି ସସ୍ପେଣ୍ଡ ହେଉଛନ୍ତି।
ଚାଉଳ ପାଇଁ ଯାଇଥିଲୁ, ଆଉ କହିଲେ ତମ ଚାଉଳ କଟିଯାଇଛି। ଦୁଇଥର ଟିପ ନେଇକି ଦେଇନାହାନ୍ତି। ଆଉ 12 ମାସର ଚାଉଳ ପଛ ପରେ ଦ୍ୱିତୀୟ ଥର ଗଲାବେଳକୁ ଛତା ମାରିକି କାଟିଲା, ତଳେ ପଡ଼ିଗଲା। ପଡ଼ିଯାଇକି କାନ୍ଦି ପକେଇ ଘରକୁ ପଳେଇ ଆସିଲି। ଆସିକି ଏମ୍ଆଇ ପଠେଇଥିଲେ। ଏମ୍ଆଇ 12 କୁଟା ଚାଉଳର 3 କୁଟା ରହିଲା। ଆମେ ରାଜି ହେଲୁନି। ରାଜି ନ ହେବା ସହିତ ଆମକୁ ଗାଳି ଗିହଣା, ଅପହରଣ କରିବି ବୋଲି ନାଁ ଧରିକି ଡାକ ମାରିଥିଲେ। ଘରେ ପଶି।